ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଅଲରାଉଣ୍ଡର ଦିନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଓଡ଼ିଆ ଫିଲ୍ମ ଦମନ ଖୁବ୍ ଟ୍ରେଣ୍ଡ କରୁଛି। ଏ ଫିଲ୍ମକୁ ଆବାଳ ବୃଦ୍ଧ ବନିତା ଯିଏ ବି ଦେଖୁଛି, ସେ ଖୁବ୍ ପ୍ରଶଂସା ମଧ୍ୟ କରୁଛି। ଏ ଫିଲ୍ମ ଆଗକୁ ହିନ୍ଦୀ ଭାଷାରେ ଡବିଂ ହେବାକୁ ଯାଉଛି ଏବଂ ସାରା ଭାରତବର୍ଷରେ ଏ ଫିଲ୍ମ ରିଲିଜ୍ ହେଲା ପରେ ନିଶ୍ଚିତ ଭାବରେ ବଲିଉଡ଼ରେ ଯେକୌଣସି ବଡ଼ ବଜେଟ୍ର ଫିଲ୍ମକୁ ପଛରେ ପକାଇଦେବ, ଏଥିରେ ଦ୍ୱିମତ ମଧ୍ୟ ନାହିଁ। ଏହି ଫିଲ୍ମଟି ସାଧାରଣତଃ ଓଡ଼ିଶାର ଯୁବ ଡାକ୍ତର ଓମ୍ ପ୍ରକାଶ ହୋତାଙ୍କ ସଂଘର୍ଷର କାହାଣୀ ଉପରେ ପର୍ଯ୍ୟବେସିତ। ମାଲକାନଗିରିର ଚିତ୍ରକୋଣ୍ଡା ବ୍ଲକର ଜାନବାଇ ଏକ ଆଦିବାସୀ ଅଧ୍ୟୁଷିତ ଇଲାକା, ଯେଉଁଠି ସରକାରଙ୍କ କୌଣସି ଯୋଜନା ପହଞ୍ଚି ପାରିନି। ଘଞ୍ଚ ଜଙ୍ଗଲରେ ଯେଉଁଠି ମାଓବାଦୀଙ୍କ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଠି ରାସ୍ତାଘାଟର କୌଣସି ସୁବିଧା ନାହିଁ, କମ୍ୟୁନିକେସନ୍ ଟୋଟାଲି ନାହିଁ କହିଲେ ଚଳେ, ସେମିତି ଏକ ସ୍ଥାନରେ ଡକ୍ଟର ଓମ୍ ପ୍ରକାଶ ହୋତା ଯେମିତି ଭାବରେ ଚିକିତ୍ସା ସେବା ପ୍ରଦାନ କରିଛନ୍ତି, ଅନ୍ଧବିଶ୍ୱାସ କୁସଂସ୍କାରରୁ ବାହାର କରି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରି ସେମାନଙ୍କୁ ସୁସ୍ଥ କରିଛନ୍ତି, ସେମାନଙ୍କ ମନ ଜିଣିଛନ୍ତି ଆଉ ସେମାନଙ୍କ ପାଇଁ ଭଗବାନ ପାଲଟି ଯାଇଛନ୍ତି, ସେହି ସତ୍ୟ କାହାଣୀକୁ ଆଧାର କରି ଏହି ଫିଲ୍ମ ରୂପରେ ପ୍ରଦର୍ଶିତ ହୋଇଛି। ଏହି ଫିଲ୍ମରେ ଡକ୍ଟର ଓମ୍ ପ୍ରକାଶ ହୋତାଙ୍କ ଚରିତ୍ରରେ ବାବୁସାନ ଅଭିନୟ କରୁଛନ୍ତି। ଫିଲ୍ମଟି ସାରା ଭାରତବର୍ଷରେ ଖୁବ୍ ଆଦୃତ ହେଇଛି ଆଉ ଆଗକୁ ମଧ୍ୟ ହେବ, ଏହା ହିନ୍ଦୀ ଭାଷାରେ ରିଲିଜ୍ ହେଲା ପରେ। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଜଣେ ଡକ୍ଟର କେମିତି ସବୁ ପ୍ରକାର କଷ୍ଟକୁ ଭ୍ରୂକ୍ଷେପ ନ କରି ନିଜର କର୍ତ୍ତବ୍ୟକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି, ଚିକିତ୍ସା କରିବା ସହିତ ଗାଁମାନଙ୍କୁ ଯାଇ ସଚେତନତାର ବାର୍ତ୍ତା ଦେଇଛନ୍ତି, ମ୍ୟାଲେରିଆ ନିରାକରଣ ଦିଗରେ କାର୍ଯ୍ୟ କରିଛନ୍ତି, କୁସଂସ୍କାରର ମୂଳୋତ୍ପାଟନ ଦିଗରେ ସେ ଯେଉଁ ଉଦ୍ୟମ କରୁଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେ ଯେଭଳି ଭାବରେ ଖଟିଆ ମାଧ୍ୟମରେ ଲୋକମାନଙ୍କୁ, ରୋଗୀମାନଙ୍କୁ କାନ୍ଧରେ ବୋହି ମେଡ଼ିକାଲ ପର୍ଯ୍ୟନ୍ତ ଆଣିଛନ୍ତି, କେତେ ପ୍ରକାର କଷ୍ଟ ଯନ୍ତ୍ରଣା ମଧ୍ୟ ସହିଛନ୍ତି, ତାହା ମଧ୍ୟ ଖୁବ୍ ପ୍ରଶଂସନୀୟ। ଏ କାର୍ଯ୍ୟ କରିବାରେ ମାଓ ସମସ୍ୟା ଆଉ ଗୋଟେ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଥିଲେ ବି ଡକ୍ଟର ହୋତା ସେସବୁକୁ ଖାତିର ନକରି ନିଜ ଜୀବନକୁ ପଛରେ ପକାଇ ସେ ଲୋକମାନଙ୍କର ସେବା ମଧ୍ୟ କରିଛନ୍ତି ଆଉ ମାଓବାଦୀଙ୍କ ମନ ମଧ୍ୟ ଜିଣିଛନ୍ତି। ସେମାନେ ମଧ୍ୟ ପର ମୁହୂର୍ତ୍ତରେ ଡକ୍ଟର ହୋତାଙ୍କୁ ଚିକିତ୍ସା କ୍ଷେତ୍ରରେ ସହଯୋଗ ମଧ୍ୟ କରିଛନ୍ତି। ନିଜର ଲକ୍ଷ୍ୟ ହାସଲରେ ସେ ସଫଳ ହେଇପାରିଛନ୍ତି। ଏ ଫିଲ୍ମରେ ଆପଣମାନେ କୋରାପୁଟିଆ ଭାଷା, ଢେମସା ନୃତ୍ୟର ଝଲକ ମଧ୍ୟ ଦେଖିବାକୁ ପାଇବେ। ସେଠିକାର ପରିବେଶ, ସେଠିକାର ଭୌଗୋଳିକ ସ୍ଥିତି ମଧ୍ୟ ଆପଣ ଉପଲବ୍ଧି କରିପାରିବେ। ମାଓବାଦୀଙ୍କ ଉପରେ ଦମନ, କୁସଂସ୍କାର ଆଉ ମ୍ୟାଲେରିଆ ଉପରେ ଦମନ କରି ଡକ୍ଟର ହୋତା ଯେମିତି ଭାବରେ ନିଜକୁ ପ୍ରମାଣିତ କରିଛନ୍ତି, ଆଜିର ସମସ୍ତ କର୍ମଚାରୀଙ୍କୁ ମୁଁ ସେହି ଆହ୍ୱାନ ଦେବି, ସମସ୍ତେ ନିଜ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ସବୁକିଛି ଅନ୍ୟାୟ ଅତ୍ୟାଚାରକୁ ଦମନ କରି ଆଗକୁ ଆସିବେ ଏବଂ ସଫଳତା ହାସଲ କରିବେ ଏବଂ ନିଜକୁ ପ୍ରମାଣିତ କରିବେ। ଏତିକି ମୋର ଅନୁରୋଧ। ଧନ୍ୟବାଦ।